ଘିନି ଆସିଛି ଗଜା ମୁଗ ମାତ୍ର 10 ଟଙ୍କାରେ। ଆପଣଙ୍କ ପଟେ କେତେ ଟଙ୍କା କମେଣ୍ଟରେ କୁହନ୍ତୁ। ତ ଗାଇସ୍, ଆସନ୍ତୁ ଯିବା ହାଟ ଆଡ଼େ ଆଉ ଦେଖିବା କେତେ ଦୋକାନୀ ବସିଛନ୍ତି। ଆଉ ଦେଖନ୍ତୁ ଗାଇସ୍, ମୁଁ ପଳେଇ ଆସିଛି ହାଟ ଭିତରକୁ। ଆମର ଦେଖନ୍ତୁ ଭାଇ ପରିବା ସାଙ୍ଗରେ କୋଳି ବିକୁଛନ୍ତି। ଭାଇ, କୋଳି କେତେ ଟଙ୍କା ଦଉଛ? Hey guys, Jay Jagannath, welcome to my new vlog. Guys, ତ ସକାଳୁ ଉଠିକି ମୁଁ ଟିକେ ମାର୍କେଟିଂ ପାଇଁ ପଳେଇ ଯାଇଥିଲି। ମାର୍କେଟିଂରୁ ଆସିକି ଏବେ ଘରେ ପହଞ୍ଚି ଯାଇ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଯାଇଛି। ତ ଫ୍ରେଶ୍ ହେଇଯାଇକି ଆଜି ଭାବିଲି ଆଜି ଚାଲନ୍ତୁ ଆମେ ଯିବା ଚିନିଦେଶ ହାଟ। ତ ଆପଣଙ୍କୁ ଆଜି ଦେଖେଇବି ଚିନିଦେଶ ହାଟରେ ଆମର କେତେ ଦୋକାନୀ ଆସୁଛନ୍ତି ଆଉ ଆମେ କେଉଁ ଜାଗାରେ ବସିକି କେମିତି ବେପାର କରିକି ଆସୁଛେ। ମାର ଦେଖନ୍ତୁ ଏପର୍ଯ୍ୟନ୍ତ ରନ୍ଧା ସରିନାହିଁ। ମା, ସରିଲାଣି ନା ରନ୍ଧା ସରିନାହିଁ? ହେଁ, ଖାଲି ତ ଧୂଆଁ କଲୁ, ଆଖି ପୋଡ଼ିଲା। ଓହ। ହେଁ? ଆଜି କ'ଣ ହେଇଛି? ଏଗୁଡ଼ା ବି ସବୁ ଆଳୁ।
ଭେଣ୍ଡି ଆଳୁ ଚଡ଼ଚଡ଼ା ହେଇଛି, ଭେଣ୍ଡି ଆଳୁ ବିଲାତି।
ଚଡ଼ଚଡ଼ା, ଚଡ଼ଚଡ଼ା। ଆଉ ଏଗୁଡ଼ା କ'ଣ?
ଏଇଟା ମିଲମିକର ଆଳୁ।
ମିଲିମିକର ଆଳୁ କଷା।
ଝୋଳ।
ଓହୋ, ଆଜି ଝୋଳ ହେଇଛି।
ଆଉ ନାଡ଼ି ପପିଆ।
ଭାତ ହେଲାଣି ନା ହେଇନାହିଁ? ଗାଇସ୍, ତରକାରୀ ହେଇଗଲାଣି, ଖାଲି ଭାତଟା ହେଇଗଲେ ଖାଇକି ତାପରେ ରେଡ଼ି ହେଇକି ବାହାରିକି ଯିବା। ତ ଗାଇସ୍, ଫାଇନାଲି ଆମେ ଦେଖନ୍ତୁ, ଆମେ ଏବେ ପୁରା ରେଡ଼ି ହେଇଛୁ ବାହାରିକି। ଦେଖନ୍ତୁ, ଆମର ପୁରା ଜିନିଷପଟା ସେଟଅପ୍ ହେଇଯାଇଛି। ତ ଚାଲନ୍ତୁ ଏବେ ବାହାରିକି ଯିବା। ଦେଖନ୍ତୁ, ବାହାରିକି ଯେତେବେଳେ ବି ଗଲାକୁ ଦେଖନ୍ତୁ ବର୍ଷା ତାର ଆସିକି ଉଡ଼ୁ ଉଡ଼ୁ ଉଡ଼ୁ। ଏବେ ଖରାଦିନେ ଆସିଲା ଆଉ କହିତେ ନାହିଁ, ବର୍ଷା କଥା କ'ଣ କହିବୁ। ଦେଖନ୍ତୁ କେମିତିକା ପୁରା ଆକାଶ ପୁରା କାଲଛିଆ କରିକି କେମିତିକା ସବୁ ଉଠେଇଛି। ଦେଖନ୍ତୁ ବର୍ଷା ତାର ଜଣା ନାହିଁ କ'ଣ ହବ। ସେଇ ଭିତରେ ଆମେ ବାହାରିକି ପଡ଼ିଛେ ଯିବା ବୋଲି। ଚାଲନ୍ତୁ ଚାଲନ୍ତୁ, ହାଟରେ ଯାଇକି ଖୋଲିବା କି କ'ଣ କରିବା, ଯାଇକି ହାଟରେ ସେଇଟା ଡିସାଇଡ଼୍ କରିବା। ତ ଗାଇସ୍, ଫାଇନାଲି ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛେ ହାଟ ପାଖରେ। ତ ଇଏ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ବସିବା ପୁରା। ଦେଖନ୍ତୁ କେତେ କଷ୍ଟର ବେପାର ହେଉଛି ପୁରା। ଦେଖନ୍ତୁ ବସିବୁ ଯେଠି ବାଲି, ମେଘ ହବ ମାନେ ପାଣି ଠିଆ ହେଇକି ଅବସ୍ଥା ରହିବନି। ଆମେ ଦେଖନ୍ତୁ ବସିଛୁ ପୁରା ହାଟ ପଛରେ। ଏଇଟା ଯେଉଁ ଘର ଅଛି ତା ସେପଟରେ ଅଛି ଆମର ମେନ୍ ହାଟ, ପରିବା ଆଉ ଆମର ଘୁଷା ଦୋକାନ ସବୁ ଏଇପଟେ। ଦେଖନ୍ତୁ ଇଆଡ଼େ ସବୁ ଦେଖନ୍ତୁ ପରିବା ବାଲା ସବୁ ମେଲଉଛନ୍ତି। ଆମେ ପୁରା ବ୍ୟାକ୍ ସାଇଡ଼୍ରେ ପଛପଟେ ବସିଛେ ହାଟର। ଷ୍ଟେସନାରୀ ଲୁଗାବାଲା ଦେଖନ୍ତୁ କେହି ଆସିନାହାନ୍ତି। ଆଉ ଅଧଘଣ୍ଟା ପରେ ଦେଖିବେ ଏଇ ଜାଗାଗୁଡ଼ାରେ ପୁରା ଭରପୁର ହେଇଯାଇଥିବେ ଦୋକାନୀ। ତ ଫାଇନାଲି ଆମର ଦୋକାନ ଖୋଲା ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି ଦେଖନ୍ତୁ। ତ ଆପଣଙ୍କୁ ଯେଉଁ ଦେଖାଉଥିଲି ସେତେବେଳେ ଦେଖନ୍ତୁ ଆମର କେତେ ସାରା ଦୋକାନ ବସି ନଥିଲେ, ଏବେ ଦେଖନ୍ତୁ ପୁରା ଚାରିଆଡ଼େ ଦେଖନ୍ତୁ ଦୋକାନ ପୁରି ଗଲାଣି। ଦେଖନ୍ତୁ କେମିତି ମେଘୁଆ କରିଛି ଆକାଶ, ଦେଖନ୍ତୁ କେମିତି ମେଘୁଆ କରିଛି ଚାରିପଟେ ପୁରା। ସେଇଥିପାଇଁ ଡରରେ ବି କେହି ଆମର ଦୋକାନ ଖୋଲିତେ ବାହାରୁନାହାନ୍ତି, ସବୁ ହାଲକା ହାଲକା ଦୋକାନ ଖୋଲା ଚାଲିଛି ସବୁ। ତ ଗାଇସ୍, ଆସନ୍ତୁ ଯିବା ହାଟ ଆଡ଼େ ଆଉ ଦେଖିବା କେତେ ଦୋକାନୀ ବସିଛନ୍ତି ଆଉ ଯାହାନେ କେତେ ରେଟ୍ ଅଛି ପରିବା ସବୁ କ'ଣ ଦେଇକି ନେଇକି ଆସିବା। ତ ଦେଖନ୍ତୁ ଗାଇସ୍, ମୁଁ ପଳେଇ ଆସିଛି ହାଟ ଭିତରକୁ। ସେପଟେ ଦେଖନ୍ତୁ ଦେଖାଯାଉନଥିଲା କିଛି, ଦେଖନ୍ତୁ ସେପଟେ ଆମର ଷ୍ଟେସନାରୀ ଦୋକାନ, ଏଇପଟେ ଦେଖନ୍ତୁ ସବୁ ପରିବା ଦୋକାନୀ, ଯେତେ ସବୁ ଆମର ଘୁଷା ଦୋକାନୀ, ବହୁତ ସାରା ଦୋକାନୀ ଅଛନ୍ତି ଦେଖନ୍ତୁ। ଏଇଠି ଆସନ୍ତୁ ବୁଝିବା କେତେ ଲେଖା ଦଉଛନ୍ତି ପରିବା ଆମର।
ସେଇଠି ଦଉଛନ୍ତି।
ବିଲାତି କେତେ ଲେଖା ଭାଇ?
ବିଲାତି ଛୁଆ 10 ଟଙ୍କା କିଲୋ।
10 ଟଙ୍କା ଲେଖା କିଲୋ?
ହଁ।
ଆଉ ବୋଇତାଳୁ?
ବୋଇତାଳୁ 25 ଟଙ୍କା କିଲୋ।
25 ଟଙ୍କା କିଲୋ ନା ପିସ୍?
20 ଟଙ୍କା ପିସ୍, 25 ଟଙ୍କା କିଲୋ।
ଆଚ୍ଛା, ତାହେଲେ ବିଲାତି ଅଧ କିଲୋ ଦିଅ। ଆମର ଦେଖନ୍ତୁ ଭାଇ ପରିବା ସାଙ୍ଗରେ କୋଳି ବିକୁଛନ୍ତି। ଭାଇ, କୋଳି କେତେ ଟଙ୍କା ଦଉଛ?
40 ଟଙ୍କା।
40 ଟଙ୍କା।
ପୁରା ଚେନି କୋଳି।
ଚେନି ମିଶେଇତେ ପଡ଼ିବନି। ଆଉ ଗୋଟେ ଦେଖନ୍ତୁ ଏଇଠି ଆମର କେତେ ସୁନ୍ଦର ଦେଖନ୍ତୁ ପଣସ ବିକ୍ରି ହଉଛି। ଭାଇ, ଇଞ୍ଚ ଟଙ୍କା କେତେ ଲେଖା? ପିସ୍ 20 ଟଙ୍କା। ଦେଖନ୍ତୁ କେମିତି ହେଇଛି ପୁରା ଛୋଟ ଛୋଟ ପଣସ ଇଞ୍ଚଡ଼।
ଖାଲି ଏଗୁଡ଼ାକ ଚୁପାଟେ ଛଡ଼େଇ ଦବ ଖାଇବୁ, ଆଉ କିଛି ବାଦ ନାହିଁ।
ଖାଲି ଚୋପା ଛଡ଼େଇ ଖାଇଦବ।
ଖାଲି ଚୁପା ଛଡ଼େଇ ଖାଇବୁ।
ଖାଲି ଚୋପା ଛଡ଼େଇ ଖାଇବ ପରା।
ଦେଖନ୍ତୁ ଗାଇସ୍, କେତେ ଦୋକାନୀ ଆମର ଦେଖନ୍ତୁ ବସିଛନ୍ତି। ଏଇଟା ଆସନ୍ତୁ କଳମ ଶାଗ ଦେଖିବା। ଭାଇ, କଳମ ଶାଗ କେତେ ଲେଖା ଦଉଛ? ଦିଅ ନା 3 ବିଡ଼ା। ତ ଗାଇସ୍, ଫାଇନାଲି ଆମର ପରିବା କରା ସରିଯାଇଛି। ତାପରେ ମୁଁ ପଳେଇ ଆସିଛି ଏଇଠିକି ଆମର ଏଠି ଗୋଟେ ଗଜା ମୁଗ ଖାଇବା। ଦେଖନ୍ତୁ।
ଆମର ତିଆରି କରୁଛନ୍ତି ଦେଖନ୍ତୁ ଗଜା ମୁଗ। ଦେଖନ୍ତୁ କେମିତି ସବୁ ଗୋଳେଇକି ରଖିଛ ନା? ହେଁ, ଗଜା ମୁଗ ତିଆରି କରି ରଖିଛ ନା? ଦିଅ ଗୋଟେ। ହଁ, ଦେଖନ୍ତୁ କେମିତି ବନେଇକି ରଖିଛନ୍ତି। ଏଠି ଦେଖନ୍ତୁ ମୁଗ ଅଛି। ଆଜି ସେ ବୁଟକା ଗଜା ହେଇନାହିଁ ଭଲ।
କାଲି ସରିଗଲା।
ଆଜି ଗଜା କରିପାରୁନ? ଆଜି ବିନା ଗଜାରେ ଦେଖନ୍ତୁ, ଗଜା ଠିକ ସେ ହେଇନାହିଁ। ଗାଇସ୍ ଦେଖନ୍ତୁ, ଏଇ ଘିନି ଆସିଛି ଗଜା ମୁଗ ମାତ୍ର 10 ଟଙ୍କାରେ। ଆପଣଙ୍କ ପଟେ କେତେ ଟଙ୍କା କମେଣ୍ଟରେ କୁହନ୍ତୁ। ଆମ ପଟେ ହାଟରେ ମାତ୍ର 10 ଟଙ୍କା। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଦେଖନ୍ତୁ, ପୁରା ନ୍ୟାଚୁରାଲି, କିଛି ପଡୁନାହିଁ, ଖାଲି ଗଜା ମୁଗ, ସବୁ କଞ୍ଚା ଜିନିଷ। ବହୁତ ଟେଷ୍ଟି ଲାଗୁଛି। ତ ଫାଇନାଲି ଗାଇସ୍ ଦେଖନ୍ତୁ, ତ ହାଟରେ ଦେଖେଇ ପାରିଲିନି ଆଉ କିଛି, ବହୁତ ଲେଟ୍ ହେଇଗଲା। ଜଲ୍ଦିରେ ଛାନିଆରେ ପୁରେଇ ପୁରାଇକି ସବୁ ଜିନିଷପତ୍ର ଗୋଟେଇ ଗୋଟେଇକି ପଳେଇ ଆସିଲି। ଦେଖନ୍ତୁ, ଆସିକି ଏକାଥରେ ଫାଇନାଲି ଘରେ ପହଞ୍ଚି ଯାଇଛି। ଭାଇ, ସବୁ ଜିନିଷ ଖୋଲ ଜଲ୍ଦି। ତ ଦେଖନ୍ତୁ,
ଦେଖ।
ସବୁ ଦେଖନ୍ତୁ, ଖୋଲିକି ପୁଣି ନେଇକି ରଖିତେ ପଡ଼ିବ ସଜେଇକି। ତ ଟାଇମ୍ ବହୁତ ହେଇଗଲାଣି, ରାତି ବି ହେଇଗଲାଣି। ଏବେ ଖାଇ ଖୁଆଇକି ଶୋଇ ପଡ଼ିବା। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ହାଟ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।